ତ ସାଙ୍ଗମାନେ ଦେଖନ୍ତୁ, ଆମ ଯୀଶୁ ଆଜି ଯାଇଥିଲା ହନୁମାନ ମନ୍ଦିର। ତ ହନୁମାନ ମନ୍ଦିରରେ ଏଇ ଛୋଟ ଭିଡ଼ିଓଟି କରିଥିଲା। ତ ଏଇ ଭିଡ଼ିଓରେ ସେ ରାମ ଭଗବାନଙ୍କର ସେ ମୂର୍ତ୍ତି, ରାମ ଭଗବାନ, ଲକ୍ଷ୍ମଣ ଭଗବାନ ଆଉ ସୀତା ମାତା ଅଛନ୍ତି, ଆଉ ତାଙ୍କ ଗୋଡ଼ ତଳେ ହନୁମାନ ଭଗବାନ ସେବକ ରୂପରେ ବସିଛନ୍ତି, ଦେଖିପାରୁଥିବେ। ଆଉ ଏଠାରେ ସେ ମନ୍ଦିରର ପରିକ୍ରମା କରୁଥିଲା। ତ ଏଇ ଦେଖନ୍ତୁ, ସେ ହନୁମାନ ମୂର୍ତ୍ତିକୁ ମଧ୍ୟ ଦେଖେଇଛି। ଦେଖନ୍ତୁ ସାଙ୍ଗମାନେ, ହନୁମାନ ମୂର୍ତ୍ତି ଦେଖେଇଛି। ହନୁମାନ ମୂର୍ତ୍ତି ବହୁତ ସୁନ୍ଦର ହେଇଛି କି ନାହିଁ, ଆପଣମାନେ କମେଣ୍ଟ କରି କହିବେ। ଦେଖନ୍ତୁ ସାଙ୍ଗମାନେ, ଆପଣମାନେ କେତେ ଆମର ଏଇ ହନୁମାନ ମନ୍ଦିରର ପରିବେଶକୁ ଦେଖନ୍ତୁ, କେତେ ସୁନ୍ଦର ଦିଶୁଛି। ତ ଏଇ ଦେଖନ୍ତୁ ସାଙ୍ଗମାନେ, ସେ ବର୍ତ୍ତମାନ ଯାଉଛି। ଦେଖନ୍ତୁ, ସେ ମନ୍ଦିରର ବାହାରକୁ ବି ଦେଖାଉଛି, ମନ୍ଦିରର ବାହାର ପାଖ ଦେଖାଉଛି ସବୁ। ସେ ସାଇକେଲ ନେଇକି ଯାଇଥିଲା, ତ ଭିଡ଼ିଓଟା ମାନେ ସେ ବାଟରେ ଇଣ୍ଟ୍ରୋଟା ଦେଇପାରିଲାନି। କିନ୍ତୁ ଦେଖନ୍ତୁ, ଏତିକି ଦୂର ପର୍ଯ୍ୟନ୍ତ ସେ ଭିଡ଼ିଓଟା ବନେଇଛି। ସାଙ୍ଗମାନେ, ଭିଡ଼ିଓଟି ଭଲ ଲାଗିଥିଲେ କମେଣ୍ଟ କରିବେ ଏବଂ ଲାଇକ୍, ସେୟାର, ସବସ୍କ୍ରାଇବ୍ କରିବେ ଏବଂ ସସ୍ମିତା ଜୁଲି ବ୍ଲଗ୍ସକୁ ଏହିପରି ଭଲ ପାଇବା ଦିଅନ୍ତୁ। କାଲି ତ ଆମର 50ଟା ସବସ୍କ୍ରାଇବର ପୁରା ହେଇଥିଲେ ଏବଂ ସବସ୍କ୍ରାଇବ୍ କରିବାକୁ ଭୁଲିବେ ନାହିଁ।